ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ। ଜାଗା ଦେଖି ବାଜିବ, ସଲିଡ ବାଜିବ। ଆଜି କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି, ଯୋଉ ଘଟଣା ଏବେ ଘଟିଗଲା ଓ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଲା, ଆଉ ପ୍ରଶ୍ନ ବି ଉଠେଇଲା ଓଡ଼ିଶାର ଚିକିତ୍ସା ବ୍ୟବସ୍ଥା ଉପରେ। ପ୍ରଶ୍ନ ଉଠେଇଲା 23 ବର୍ଷର ଶାସନ କରୁଥିବା ନବୀନ ସରକାର ଉପରେ। ଯଦି ମାନ୍ୟବର ମନ୍ତ୍ରୀଙ୍କୁ ଝାରସୁଗୁଡ଼ାରେ ଟ୍ରିଟମେଣ୍ଟ କରିପାରିଲେ ନାହିଁ, ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟରେ ସେ ବ୍ୟବସ୍ଥା ହେଇପାରିଲା ନାହିଁ, ତାଙ୍କ ଟ୍ରିଟମେଣ୍ଟ ହେଇପାରିଲା ନାହିଁ, ତାଙ୍କୁ ଭୁବନେଶ୍ୱରକୁ ଆସିବାକୁ ପଡ଼ିଲା। ବିଗତ ଦିନରେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା। ସିଏ ମଧ୍ୟ ଆସିଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବାକୁ ବା ଭଲ ହେବାକୁ। ସିଏ ତ ବଞ୍ଚିଗଲେ ଈଶ୍ୱରଙ୍କ କୃପାରୁ, କିନ୍ତୁ ଇଏ ବଞ୍ଚି ପାରିଲେନି। ବଡ଼ ଦୁର୍ଭାଗ୍ୟର କଥା। ଆଜି ମୁଁ ପ୍ରଶ୍ନ ପଚାରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଆପଣ ଭାବୁଛନ୍ତି ଓଡ଼ିଶାଟା ଯଦି ଭୁବନେଶ୍ୱରରେ ସରିଯାଇଛି, ତାହେଲେ ଏଇଟା ହେଉଛି ଭୁଲ। ଆପଣ କେବଳ ଭୁବନେଶ୍ୱରକୁ ଚକାଚକ କରିଛନ୍ତି ଏଇ 23 ବର୍ଷ ଭିତରେ। ବାକି 30ଟା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା କ'ଣ, ତା ଆମେ କାଲି ତାର ସ୍ପଷ୍ଟ ଜ୍ୱଳନ୍ତ ପ୍ରତିଚ୍ଛବି ଆମେ ଦେଖିପାରିଲେ। ପ୍ରଶ୍ନ ନିହାତି ଭାବରେ ଆପଣଙ୍କୁ ଉଠଉଛି, ପୁଣି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏ ପ୍ରକାର ଅବସ୍ଥା ଭୋଗୁଛନ୍ତି, ସେ ବାକି 30ଟା ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ କରିବା ଦୂରେ ଥାଉ, ନିଜ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ କଲେନି କାହିଁକି? ନିଜ ଜିଲ୍ଲାର ତ ଏଟଲିଷ୍ଟ ନିଜର ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ନିଜ ଜିଲ୍ଲା ପ୍ରତି ତ ସେତିକି ଆତ୍ମୀୟତା ଥିବ, ଆଉ ନିଜ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାଟିକୁ ବିଶ୍ୱସ୍ତରୀୟ କରିବା ପାଇଁ ସେ ତ ପ୍ରଯତ୍ନ କରିପାରିଥାନ୍ତେ। ସେଟା ବି ହେଲାନି। ତାହେଲେ କ'ଣ ଦେଖେଇ ବା କୋଉ ଗୁଣରେ ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ ନେଉଛନ୍ତି? ଆଉ ଏ ସାର୍ଟିଫିକେଟ ଆପଣଙ୍କୁ ଦଉଛି କିଏ? ଥରେ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର 30ଟା ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଏମିତି, ମନ୍ତ୍ରୀ ଯେହେତୁ ଅଛନ୍ତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଯଦି ସାଧାରଣ ଲୋକଟେ ସେମିତି ଅବସ୍ଥା ବା ସେମିତି ବ୍ୟବସ୍ଥା ଭୋଗିଥାନ୍ତା, ତାହେଲେ ତାଙ୍କୁ କ'ଣ କରାଯାଇଥାନ୍ତା? ଏୟାରଲିଫ୍ଟ ତ ସେ କେବେ ହେଇପାରିନଥାନ୍ତେ, ସେ ତ ସେଇଠି ମରିଥାନ୍ତେ। ତାହେଲେ 23 ବର୍ଷର ଶାସନ ଭିତରେ ଆପଣ କରିଛନ୍ତି କ'ଣ? ଏ କଥା ଏକ ଜନତା ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଗାଁ ଗହଳିର ଚିକିତ୍ସା ବ୍ୟବସ୍ଥାକୁ ଗୁରୁତ୍ୱ ଏତେ ନଦେଲେ ନାହିଁ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ'ଣ ଅସୁବିଧା ଅଛି? କୋଟି କୋଟି ଟଙ୍କା ଆସୁଛି, କୋଟି କୋଟି ଟଙ୍କା ସେକ୍ସନ ଆପଣ କରୁଛନ୍ତି, ପ୍ରତ୍ୟେକ ବର୍ଷ ବ୍ୟୟ ବରାଦ ହେଉଛି, ପ୍ରତ୍ୟେକ ବର୍ଷ ବିଧାନସଭାରେ ବଜେଟ ପାସ୍ ହେଉଛି, ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ବାବଦକୁ ଆମର ଏତିକି ପଇସା ଖର୍ଚ୍ଚ ହବ। ତାହେଲେ କେବଳ ଓଡ଼ିଶାଟା କ'ଣ କଟକ ଭୁବନେଶ୍ୱରରେ ସରିଯାଇଛି? ବାକି 30ଟା ଜିଲ୍ଲା ସେ କ'ଣ କରିଥିଲେ? ମାଲକାନଗିରିରୁ ଜଣେ ଯଦି ସେମିତି କିଛି ଆକ୍ସିଡେଣ୍ଟ ଘଟେ, ତାକୁ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିବ ଭଲ ହେବା ପାଇଁ। 23 ବର୍ଷର ଶାସନ ଭିତରେ 30ଟା ମୁଖ୍ୟ ଚିକିତ୍ସାଳୟ ଆପଣଙ୍କର ଠିକ ହେଇପାରିଲା ନାହିଁ, ତାହେଲେ ଶାସନରେ ବସିଛନ୍ତି କାହିଁକି? ଇଏ ଗଲା ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଶିଖିବା କଥା। କାରଣ ନବୀନ ବାବୁ, ଆପଣ ଅପ୍ରତିଦ୍ୱନ୍ଦ୍ୱୀ ଶାସକ ବା ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ରହିଛନ୍ତି, କିନ୍ତୁ ତା ସହିତ ଆପଣ ଥରେ ଭୁବନେଶ୍ୱରରୁ ବାହାରକୁ ଟିକେ ଆପଣଙ୍କର ଯୋଉ ଡେଭଲପମେଣ୍ଟ ଚଷମାରେ ଟିକେ ଦେଖନ୍ତୁ, ଭୁବନେଶ୍ୱର ବାହାରକୁ ମଧ୍ୟ ଦେଖନ୍ତୁ। ଓଡ଼ିଶାଟା ବାଲେଶ୍ୱର ପାଖରୁ, ମାନେ ବେଙ୍ଗଲ ପାଖରୁ ଆରମ୍ଭ କରିକି ଆନ୍ଧ୍ରା ପର୍ଯ୍ୟନ୍ତ, ଏପଟରେ ବଙ୍ଗୋପସାଗର ପାଖରୁ ଆରମ୍ଭ କରି ଝାଡ଼ଖଣ୍ଡ, ଛତିଶଗଡ଼ ପର୍ଯ୍ୟନ୍ତ ତାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ପରେ ପରିବେଷ୍ଟିତ ହେଇଛି ଓଡ଼ିଶା, ସେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏଟଲିଷ୍ଟ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, କିନ୍ତୁ ମୁଖ୍ୟ ଚିକିତ୍ସାଳୟର ବ୍ୟବସ୍ଥା ଟିକେ ସୁଧାରିବାକୁ ଚେଷ୍ଟା କରନ୍ତୁ। ନହେଲେ ଏମିତି ଆଜି ବଡ଼ ଜଣେ ବିଭାଗୀୟ ମନ୍ତ୍ରୀ ଆଜି ବିପଦରେ ପଡ଼ିଲେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ବିଶ୍ୱସ୍ତରୀୟ ଯୋଉ କହୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଟା ତାର ମାନେ କଞ୍ଚା ଚିଠାଟା ପଦାରେ ପଡ଼ିଛି। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉ କରିଛନ୍ତି, ବିଶ୍ୱସ୍ତରୀୟ କହୁଛନ୍ତି, ସେଟା କେବଳ କ'ଣ କଟକ ଭୁବନେଶ୍ୱରକୁ ଦେଖେଇକିରି ଆପଣ ବିଶ୍ୱସ୍ତରୀୟ କହୁଛନ୍ତି? ବାକି 30ଟା ଜିଲ୍ଲାରେ କ'ଣ କରାଯିବ? ଆଉ ରହିଲା ଆପଣଙ୍କ ହାତରେ ରହିଛି ହୋମ ଡିପାର୍ଟମେଣ୍ଟ, ଗୃହ ବିଭାଗ। ଯଦି ପୁଲିସର କୌଣସି କର୍ମଚାରୀ ରକ୍ଷକ ସାଜି ଯିଏ ଭକ୍ଷକ ହେଇପାରୁଛି, ତାହେଲେ ଏଇଠି ପ୍ରଶ୍ନ ଉଠୁଛି ବା ଏଇଠି ପୁଲିସ ମଧ୍ୟ ସନ୍ଦେହ ଘରକୁ ଆସୁଛି, ଯଦି ଗୋପାଳ ଦାସ ପାଗଳ ଥିଲା, ତାହେଲେ ତାକୁ ବନ୍ଧୁକ ଲାଇସେନ୍ସ ଦଉଥିଲା କିଏ? ଯଦି ଗୋପାଳ ଦାସ ପାଗଳ ଥିଲା, ସିଏ ଯୋଉ ଆଇଆଇସିଙ୍କ ସାଙ୍ଗରେ ପେଟ୍ରୋଲିଂରେ ଯାଉଥିଲା, ସେ ଆଇଆଇସି ତାକୁ ସାଙ୍ଗରେ ପେଟ୍ରୋଲିଂ ପାଇଁ ନଉଥିଲେ କାହିଁକି ବା ନଉଥିଲେ କେମିତି? ସେ କ'ଣ ଜାଣିନଥିଲେ ଏ ପାଗଳ ବୋଲି? ପାଗଳ ହାତରେ ବନ୍ଧୁକ ଲାଇସେନ୍ସ ଦେବା ପାଇଁ ବା ତାକୁ କେମିତି ଆପଣଙ୍କର ଗୃହ ବିଭାଗ ବା ପୋଲିସ ଡିପାର୍ଟମେଣ୍ଟ ତାଙ୍କ ହାତରେ ରାଇଫଲ ବା ରିଭଲଭର ଦେଲା? କିଛି ଲୋକ କହୁଛନ୍ତି ଏ ଜିନିଷ ଠିକ ହେଇଛି। ଏଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଯଦି ହିଂସା ମାଧ୍ୟମରେ ସବୁ କିଛି ସମାଧାନ ହେଇଯିବ, ତାହେଲେ ସମ୍ବିଧାନ ଆଉ ଗଣତନ୍ତ୍ର ସ୍ଥିତି ଦୋହଲିଯିବ। ମୁଁ ହିଂସାର ଘୋର ବିରୋଧୀ, କେବେ ବି ନୁହେଁ। ଏମିତି ଗୋଟେ ସମୟ ଥିଲା, ଯୋଉ ସମୟରେ ମହାତ୍ମା ଗାନ୍ଧୀ ଯେତେବେଳେ ଟ୍ରେନରେ ଯାଉଥିଲେ ଦକ୍ଷିଣ ଆଫ୍ରିକାରେ, ତାଙ୍କୁ ଟ୍ରେନରୁ ଗୋରାମାନେ ଧକ୍କା ମାରିକି ତଳକୁ ଫିଙ୍ଗି ଦେଇଥିଲେ। କାହିଁକି ଫିଙ୍ଗି ଦେଇଥିଲେ? କାରଣ ସେ ଜଣେ କଳା ଲୋକ, ତୁ ଗୋରାମାନଙ୍କ ଡବାରେ କାହିଁକି ଚଢ଼ିଛୁ? ଗୋଡ଼ ହାତ ଭାଙ୍ଗି ଯାଇଥିଲା, ବହୁତ କଷ୍ଟ ସେ ପାଇଥିଲେ। ସେ ତ ଚାହିଁଥିଲେ ଆତଙ୍କବାଦୀ ହେଇଯାଇଥାନ୍ତେ, କିନ୍ତୁ ନା, ଅହିଂସା ଉପାୟରେ କ୍ରୋଧଟାକୁ ନିଜ ଭିତରେ ସେ ପାଳିକି ଏମିତି ସିଚୁଏସନ କ୍ରିଏଟ କଲେ, ଯାହା ଯୋଗୁଁ ଇଂରେଜମାନଙ୍କୁ ଏ ଦେଶ ଛାଡ଼ି ଯିବାକୁ ପଡ଼ିଲା। ମୁଁ ମାନୁଛି ସେ ଏକା କିଛି କରିଦେଇ ନାହାନ୍ତି, କିନ୍ତୁ ସେତିକି ପାୱାର ଥିଲା ତାଙ୍କ ପାଖରେ, ସେ ପଦେ କହିଲେ ଲକ୍ଷେ ଲୋକ ତାଙ୍କ ପାଇଁ ଛିଡ଼ା ହେଇଯାଉଥିଲେ। ଅହିଂସାର ଦମ ଥିଲା। ଯଦି ଅହିଂସାର ଦମ ନଥାନ୍ତା, ତାହେଲେ ଗାନ୍ଧିଜୀଙ୍କ ପଛରେ କେହି ଆସିନଥାନ୍ତେ। ଏତେ ମାତ୍ରାରେ ଭିଡ଼ ଦାଣ୍ଡି ଯାତ୍ରା ସମୟରେ ଇଂରେଜମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଯେତେବେଳେ ପଞ୍ଚମ ଜର୍ଜ ଗାନ୍ଧୀଙ୍କ ସହିତ ମିଟିଂ କରିବାକୁ ଆସିଥିଲେ, ସେଇ ସମୟରେ ଗୋଟେ ସିଷ୍ଟମ ଥିଲା ଯେ ଇଂଲଣ୍ଡର ବଡ଼ଲାଟଙ୍କୁ ଯିଏ ମିଶିବାକୁ ଯିବ ବା ଭେଟିବାକୁ ଯିବ, ସେ କୋଟ ଟାଇରେ ଯିବା ଦରକାର। କିନ୍ତୁ ଗାନ୍ଧିଜୀ ଆଣ୍ଠୁ ଲୁଚୁ ନଥିବା ଗାମୁଛା ଖଣ୍ଡେ ପିନ୍ଧିକି ଯାଇଥିଲେ। ଇଂରେଜମାନେ ପଚାରିଲେ ବା ସେଇ ପଞ୍ଚମ ଜର୍ଜ ପଚାରିଲେ, କ'ଣ ହେଇଛି, ଏମିତି କ'ଣ ଅର୍ଧା ନଙ୍ଗଳା ହେଇକି ଆସିଛ? ଗାନ୍ଧିଜୀ ସେଠି ଆନ୍ସର ଦେଇଥିଲେ। ଏତେ ବଡ଼ ପାୱାରଫୁଲ ଇଂରେଜ ସରକାର, ତାଙ୍କ ହାତରେ ସବୁ ପ୍ରକାର ୱେପନ ଅଛି, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି, ୟା ହାତରେ ଖାଲି ବାଡ଼ିଟେ ଧରିକିରି ଏ ବୁଢ଼ା ଯାଇଛି। ଆଉ ସେ କହୁଛନ୍ତି ଯେ ଆମର ବସ୍ତ୍ର ତ ଆପଣ ନେଇଯାଇଛନ୍ତି, ଆମେ ଆଉ ପିନ୍ଧିବୁ କ'ଣ? ଯାହା ଅଛି ଖଣ୍ଡେ ପିନ୍ଧିକି ଆସିଛୁ। ତାହେଲେ ଚିନ୍ତା କର, ଗାନ୍ଧିଜୀଙ୍କ ବିଷୟରେ ଜାଣିନଥିବା ହ୍ୱାଟ୍ସଅପ୍ ୟୁନିଭର୍ସିଟି ପାସ୍ ଆଉଟ୍ ଅନ୍ଧଭକ୍ତମାନେ ଗାନ୍ଧୀଙ୍କ ବିଷୟରେ ପଦେ କହିବା ପୂର୍ବରୁ 10 ଥର ଚିନ୍ତା କର। ତମେ ଯାହା ଷ୍ଟେଟମେଣ୍ଟ ଦେଖିକି ବା ଯାହାର ଭିଡିଓ ଦେଖିକି ତଳେ କମେଣ୍ଟ କରୁଛ ଗାନ୍ଧୀ ଏମିତି ଥିଲେ, ସେମିତି ଥିଲେ, ସେ ଜଣେ ଏମଏସସି ଷ୍ଟୁଡେଣ୍ଟ। ଆଉ ତମ ଭଳି ହ୍ୱାଟ୍ସଅପ୍ ୟୁନିଭର୍ସିଟି ପାସ୍ ଆଉଟ୍ ହେଇକି ମୁଁ ଗାନ୍ଧୀଙ୍କ ଉପରେ ଷ୍ଟେଟମେଣ୍ଟ ଦଉନାହିଁ। ସେମିତି ଯଦି ହବାର ଥିଲା, ତାହେଲେ ଭାରତର ଇତିହାସ ମଧ୍ୟ ଚେଞ୍ଜ ହବାର ଥିଲା। ଗୋଟେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ପଢି ଆସିକିରି କ'ଣ ନା ଗାନ୍ଧୀ ଏମିତି ଥିଲେ, ସେମିତି। ଛାଡ଼, ସେ ଟପିକକୁ ମୁଁ ଯାଉନାହିଁ। ଯଦି ହୋମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ରହୁଛି, ତାହେଲେ ହୋମ ଡିପାର୍ଟମେଣ୍ଟ ବା ପୁଲିସର ଏ ପାଗଳାମି ପାଇଁ ଦାୟୀ କିଏ ହବ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ହିଂସା ଦ୍ୱାରା କେବେ ବି, କୌଣସି ମୁହୂର୍ତ୍ତରେ ବି, ମୁଁ କେବେ ବି ହିଂସାର ସମର୍ଥକ ନୁହେଁ, ଅହିଂସାର ସମର୍ଥକ। ଆଉ ହିଂସା ଦ୍ୱାରା କେବେ ବି କୌଣସି ଜିନିଷ ସମାଧାନ ହେଇନି। ଯୋଉମାନେ କାହାର ମୃତ୍ୟୁକୁ ନେଇକିରି ଏତେ ଖୁସି ବ୍ୟକ୍ତ କରୁଛ, ଦିନେ ଆସିବ ତମ ପରିବାରରେ କେହି ଜଣେ ମୃତ୍ୟୁ ହେଲେ ବି ଆଉ ଜଣେ କେହି ନାକରେ କାଠି ଦେଇକି ହସିବ। ଓଡ଼ିଆ ମାଟି ହଉଛି ସେଇ ପ୍ରକାର ମାଟି, ଯୋଉ ମାଟିରେ ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିଣତ ହେଇଥିଲେ। ଆଉ ସେ ମାଟିରେ ଜନ୍ମ ହେଇକି ମୁଁ କେବେ ବି ଜଗନ୍ନାଥ ସଂସ୍କୃତିରେ ଛିଡ଼ା ହେଇ କହିବିନି ହିଂସା ଦ୍ୱାରା ହିଁ ସବୁ କିଛି ଜିନିଷର ସମାଧାନ ହବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଇଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।